ପ୍ରସନ୍ନ ମହାନ୍ତି, ଯାହା ମୁଁ କହୁଛି ଯେ ଯେଉଁ ଅଡ଼ ଓଡ଼ିଆକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କଲେ, ସେ ନିଜେ ହୃଦବୋଧ କଲେ ଯେ ସକ୍ରିୟ ରାଜନୀତିରେ ଏଠି କମ୍ ସେ କମ୍ ମୁଁ ଆକ୍ଟିଭ ହେଇପାରିବି ନାହିଁ। ସେଥିପାଇଁ ସେ ଡିଆକ୍ଟିଭେଟ୍ ହେଉଛନ୍ତି ବା ସବୁଦିନ ପାଇଁ ହୁଏତ ରାଜନୀତିରୁ ଦୂରେଇ ଯାଉଛନ୍ତି। ସନ୍ନ୍ୟାସ ଘୋଷଣା କଲେ ପାଣ୍ଡିଆନ୍। ପ୍ରଥମ ପ୍ରତିକ୍ରିୟା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ ଖବର ଏବଂ ଗୋଟେ ମହାନାଟକର ପରିସମାପ୍ତି ବୋଲି ଆମେ କହିପାରିବା ଆକୁ। ଏବଂ ଯୋଉ ପାଣ୍ଡିଆନକୁ କେନ୍ଦ୍ର କରି ଓଡ଼ିଶା ରାଜନୀତି ପଡୁଥିଲା ଉଠୁଥିଲା, ବିଜେଡିରେ ରାଜନୀତି ପଡୁଥିଲା ଉଠୁଥିଲା ଏବଂ ବିଜେଡି ଏତେ ବଡ ବିପର୍ଯ୍ୟୟର ସାମ୍ନା କଲା, ଆଜି ସେଇ ଗୋଟେ ଅଧ୍ୟାୟର ପରିସମାପ୍ତି ଘଟିଲା ବୋଲି କୁହାଯିବ। ଏବଂ ଭିକେ ପାଣ୍ଡିଆନ ଶେଷରେ ରାଜନୀତିରୁ ସନ୍ନ୍ୟାସ ନେଲେ। ଯୋଉ କଥା ସେ ଘୋଷଣା କରିଥିଲେ ଯେ ଯଦି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନିର୍ବାଚିତ ନ ହୁଅନ୍ତି, ତାହେଲେ ସେ ସନ୍ନ୍ୟାସ ନେବେ, ରାଜନୀତିରୁ ସନ୍ନ୍ୟାସ ନେବେ। ମାତ୍ର ପ୍ରଶ୍ନ ଉଠୁଛି, ରାଜନୀତି ସେ କେତେ ଦିନ କଲେ? 26 ବର୍ଷର ଦଳ ହଉଛି ବିଜୁ ଜନତା ଦଳ। 6 ମାସ ପାଇଁ ସେ 6 ମାସ ତଳେ ମାତ୍ର ସେ ଜଏନ କରିଥିଲେ, ସେ ଦଳର ସର୍ବେସର୍ବା ହେଇଗଲେ। 26 ବର୍ଷର ଦଳରେ 6 ମାସରେ ଜଏନ କରିଥିବା ଜଣେ ଲୋକ ସିଏ ହେଇଗଲେ ଦଳର ସର୍ବେସର୍ବା। ଏବଂ ସବୁ କିଛି ବିପର୍ଯ୍ୟୟ ହେଲା ପରେ, ବିଜେଡିର ସର୍ବନାଶ ହେଇଗଲା ପରେ ଜଣେ ଲୋକ ଆଜି ଯୋଉ କଥା ଘୋଷଣା କରୁଛନ୍ତି, ତାର ମାନେ କଣ ଥାଇପାରେ? ବର୍ତ୍ତମାନ କଥା ହଉଛି, ଆଜି ଯୋଉ ଘୋଷଣା ସେ କଲେ ଭିକେ ପାଣ୍ଡିଆନ, ତାଙ୍କ ପକ୍ଷରେ କୌଣସି ଅପସନ ଆଉ ନଥିଲା, କୌଣସି ବିକଳ୍ପ ନଥିଲା। ତାଙ୍କୁ ଦଳ ଛାଡିବା ଛଡା ତାଙ୍କ ପାଖରେ କୌଣସି ଅପସନ ନଥିଲା। କାଲି ମୁଖ୍ୟମନ୍ତ୍ରୀ ଯୋଉ କଥା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡିର ସୁପ୍ରିମୋ ଯୋଉ କଥା ଘୋଷଣା କଲେ, ଗୋଟିଏ ପ୍ରକାର ଏକ ପ୍ରକାର ତାକୁ କ୍ଲିନ ଚିଟ୍ ଦେବାକୁ ଚେଷ୍ଟା କଲେ ଏବଂ ତାର ଡ୍ରାଫ୍ଟିଂ ଜଣା ପଡିଯାଉଥିଲା। ଡ୍ରାଫ୍ଟିଂ ପଛରେ ମଧ୍ୟ ଭିକେ ପାଣ୍ଡିଆନ ଥିଲେ ଏକ ପ୍ରକାର।
ତାହା ଟିକେ ଆଶ୍ଚର୍ଯ୍ୟ ମଧ୍ୟ ଥିଲା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ତା ପୂର୍ବ ଦିନ ନିଜେ ବସିକି ଦଳର ହାରିଥିବା ନେତା, ଜିତିଥିବା ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା, କିନ୍ତୁ କାଲି ପୁଣି ଆସି ହଠାତ୍ ପାଣ୍ଡିଆନଙ୍କର ସପକ୍ଷରେ ବାହାରିଲେ ଏବଂ ଆଜି ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଲେ।
ଦେଖନ୍ତୁ, ଗୋଟିଏ କଥା ଏଥିରେ ସ୍ପଷ୍ଟ ଯେ ପାଣ୍ଡିଆନଙ୍କ ପାଇଁ ବିଜେଡି ଆଉ ଓଡ଼ିଶା ସୁରକ୍ଷିତ ନୁହେଁ, ସେ ଭଲ ଭାବରେ ଜାଣିସାରିଛନ୍ତି ଏବଂ ସାଧାରଣ ଲୋକ ମଧ୍ୟଙ୍କର ଆକ୍ରୋଶ ମଧ୍ୟ ତାଙ୍କ ଉପରେ ରହିଛି। ଏବଂ ଏଠି ଯୋଉ ପରିସ୍ଥିତି ବର୍ତ୍ତମାନ ହେଲା, ଆପଣ 2 ଦିନ ତଳେ ଦେଖିବେ, ବିଜେଡିର କିଛି ଯୁବ ନେତା ଯେଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ସେଟା ଗୋଟେ ସାଙ୍କେତିକ ପ୍ରତିକ୍ରିୟା ଥିଲା। ଏଣ୍ଟାୟାର ବିଜେଡିର 80 ଭାଗ 90 ଭାଗ ଲୋକ କର୍ମୀ ବର୍ତ୍ତମାନ ପାଣ୍ଡିଆନଙ୍କ ଏଗନେଷ୍ଟରେ ଅଛନ୍ତି। ଏବଂ କାଲି ନବୀନ ପଟ୍ଟନାୟକ
ବହୁ ପୂର୍ବରୁ ଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏ ଚାପା ଗୁଞ୍ଜରଣ ଆମେ ଅନେକ ବର୍ଷରୁ ଶୁଣୁଛେ, ସୁଯୋଗ ପାଇନଥିଲେ, ଯେଉଁଥିପାଇଁ କି କହିପାରିବା ଯେ ଯେଉଁ ସ୍ୱରର ସଞ୍ଚାର ତାହା ହେଇପାରିନଥିଲା। ଏକ ସୁଯୋଗ ମିଳିଲା ଏବଂ ନେତାମାନେ ବି ବିରୋଧ କରିବା ଖୋଲାଖୋଲି ଆରମ୍ଭ କଲେ।
ଦେଖନ୍ତୁ, ଭିକେ ପାଣ୍ଡିଆନ ଯେତେବେଳେ ସର୍ବେ ସର୍ବା ଥିଲେ, ଦଳ କ୍ଷମତାରେ ଥିଲା, ତେଣୁ ସେ ଯେଭଳି ଭାବରେ ଗନ୍ ପଏଣ୍ଟରେ ଶାସନ ଚାଲିଥିଲା, ଯିଏ ପାଟି ଖୋଲୁଥିଲେ ତାଙ୍କ ବିରୁଦ୍ଧରେ ଆକ୍ସନ, କାହାକୁ ପୋଲିସ ଲଗେଇ ଭୟ, କାହାକୁ ଆରେଷ୍ଟ କରାଯାଉଥିଲା, ବିଭିନ୍ନ ପ୍ରକାର ଥିଲା ସମସ୍ୟା ଥିଲା, ଯୋଉଥିପାଇଁ କି ଦଳର ଅଧିକାଂଶ ଲୋକ ପାଟି ଫିଟେଇ ପାରୁନଥିଲେ, ଅସନ୍ତୋଷ ଥିଲେ ମଧ୍ୟ ନିଜର ପ୍ରତିକ୍ରିୟା ଜାହିର କରିପାରୁନଥିଲେ। ତେଣୁ ଯେତେବେଳେ ବର୍ତ୍ତମାନ ଦଳ ଯେତେବେଳେ କ୍ଷମତାରୁ ଚାଲିଯାଇଛି, ଅନେକ ଲୋକ ପ୍ରତିକ୍ରିୟା ପ୍ରକାଶ କରିବାକୁ ଆଗେଇ ଆସୁଛନ୍ତି। ଏବଂ ଯୋଉ ପରିସ୍ଥିତି ବର୍ତ୍ତମାନ ହେଇଛି, ସେଥିରେ ଦଳ ବର୍ତ୍ତମାନ ଆଉ ଗୋଟେ ବିଭାଜନ ଆଡକୁ ଅଗ୍ରସର ହଉଛି। ନବୀନ ବାବୁଙ୍କର କାଲି ଯୋଉ କ୍ଲିନ ଚିଟ୍, ସେଥିରେ ଦଳର ଅଧିକାଂଶ ଲୋକ ନାରାଜ ଏବଂ ଏଇ ଯାହା ଜଣା ପଡୁଛି, ନବୀନ ବାବୁଙ୍କ ବିଜେଡି ଏବଂ ଆଉ ଗୋଟେ ବିଜେଡି ବର୍ତ୍ତମାନ ଦୁଇ ଭାଗ ହେବାକୁ ଯାଉଛି।
ମାନେ ଆପଣ କହୁଛନ୍ତି ଗୋଷ୍ଠୀ ତିଆରି କରିବାରେ ଇଏ ସହାୟକ ହେବ?
ପାଣ୍ଡିଆନ ଯଦି ଇସ୍ତଫା ଦେଇନଥାନ୍ତେ, ବିଜେଡି ଖୁବ ଦିନେ ଦୁଇ ଦିନ ଭିତରେ ଦୁଇ ଭାଗ ହେବାକୁ ଯାଉଥିଲା। ତେଣୁ ଏ କଥା କରିବା ପାଇଁ ସେ ବାଧ୍ୟ ହେଲେ, ଆଉ କିଛି ଅପସନ ନଥିଲା।
ନା ସାର୍, ଏଇଆ ପାଣ୍ଡିଆନ ହୃଦବୋଧ କଲେ ଯେ ଷ୍ଟ୍ରାଟେଜିଷ୍ଟ କିଙ୍ଗ ମେକର ଆଉ କିଙ୍ଗ ଭିତରେ ଫରକ ଥାଏ। କିଙ୍ଗ ମୁଁ ଓଡ଼ିଶାର ହେଇପାରିବି ନାହିଁ।
ସେ ମେକର, ସେ ବ୍ରେକର। ବର୍ତ୍ତମାନ ଯାହା ଜଣା ପଡିଲା, ସେ ମେକର ହବା ପାଇଁ ଚେଷ୍ଟା କରୁଥିଲେ, ବର୍ତ୍ତମାନ ବ୍ରେକର ହେଲେ। ତେଣୁ ଏ କଥା ବ୍ରେକର ହେଲେ କି ଜୋକର ହେଲେ, ସେଟା ତ ସମୟ କହିବ ନିଶ୍ଚିତ ଭାବରେ। କିନ୍ତୁ ଏଣ୍ଟାୟାର ଏପିସୋଡ ଭିତରେ ଦେଖିବେ, ଯାହାଙ୍କୁ କେନ୍ଦ୍ର କରିକି ଓଡ଼ିଶା ରାଜନୀତି ପଡିଲା ଉଠିଲା, ବିଜେଡିର ଆଜି ଏଇ ଦୁର୍ଦ୍ଦଶା ହେଲା, ଶେଷରେ ତାଙ୍କୁ ଛାଡିବାକୁ ପଡିଲା, ସକ୍ରିୟ ରାଜନୀତିରୁ ଓହରି ପଡିଲା। କିନ୍ତୁ କଥା ହଉଛି, କାଲିର ସାର୍ଟିଫିକେଟ ପରେ ଆଜିର ଏଇ ଘୋଷଣା, ଏ ଭିତରେ ମଧ୍ୟ କିଛି ଗୋଟେ ଜଣା ପଡୁଛି, ପୁଣି କିଛି ଚାପ ସୃଷ୍ଟି ହେଲା। ଯୋଉ କଥା ଆମେ ଦେଖୁଥିଲେ ଯେ କାଲିର ଯୁବ ଛାତ୍ର ନେତାମାନଙ୍କର ପ୍ରତିକ୍ରିୟା ପରେ ଏଇଟା ମଧ୍ୟ ଦଳୀୟ ଫୋରମରେ ବିଭିନ୍ନ ଜାଗାରେ ଆଲୋଚନା ହେଉଛି ଏବଂ ନବୀନ ପଟ୍ଟନାୟକଙ୍କର ଏ ବୟାନକୁ ଅଧିକାଂଶ ଲୋକ ଗ୍ରହଣ କରିନାହାନ୍ତି, ଦଳର ଅଧିକାଂଶ ଲୋକ ଠିକ ଭାବରେ ଗ୍ରହଣ କରିନାହାନ୍ତି ଏବଂ ସେମାନେ ମଧ୍ୟ ସେମାନଙ୍କ ଅସନ୍ତୋଷ ଜାହିର କରିବା ଆରମ୍ଭ କରିଥିଲେ। ତେଣୁ ଇଏ ଦଳ ପାଇଁ ଆଉ ଗୋଟେ ସମସ୍ୟା ଆଗକୁ ସୃଷ୍ଟି କରିବାକୁ ଯାଉଥିଲା, ଯୋଉ ପରିସ୍ଥିତିରେ କି ଭିକେ ପାଣ୍ଡିଆନ ଛାଡିବା ପାଇଁ କଥା ଘୋଷଣା କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏ ସବୁ ଭିତରେ ବି ସକ୍ରିୟ ରାଜନୀତିରୁ ଅବସର ଘୋଷଣା କଲା ପରେ ମଧ୍ୟ ତାଙ୍କର ନବୀନ ପଟ୍ଟନାୟକଙ୍କ ସହିତ କଣ ସମ୍ପର୍କ ରହିବ, ସେଇଟା ମଧ୍ୟ ଦେଖିବା କଥା। ଏବଂ ସେ
ପୂର୍ବ ଭଳି ମହାନ୍ତି, ଆପଣଙ୍କ ଅଭିଜ୍ଞତାରୁ ଆପଣ କୁହନ୍ତୁ ଯେ ଇଏ ସମ୍ପର୍କକୁ ନବୀନ ପଟ୍ଟନାୟକ ଆଗକୁ ବଢାଇବାକୁ ଚାହିଁବେ? ଓକେ, ତା ପୂର୍ବରୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ରିଆକ୍ସନ ପୂର୍ବରୁ ମୁଁ ଆଉଥରେ ଭିକେ ପାଣ୍ଡିଆନଙ୍କର ସେ ଆକ୍ସନ ଦେଖେଇ ଦେଉଛି ଭିଡିଓ ବାର୍ତ୍ତା ଜରିଆରେ, ଯେଉଁ ଆକ୍ସନରେ ପୁରା ଓଡ଼ିଶାବାସୀଙ୍କୁ ସେ ଜଣାଇଦେଲେ ଯେ ଆଉ ମୁଁ ସକ୍ରିୟ ରାଜନୀତିରୁ ନାହିଁ, ରାଜନୀତି ମୁଁ ଛାଡୁଛି।
Intent of joining politics was only to assist Naveen Babu, and now consciously I decide to withdraw myself from active politics.
I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this. And my heartfelt gratitude to the lakhs and lakhs of Biju Parivar members whom I am associated with.
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ହଁ, ନିଶ୍ଚିତ ଭାବରେ ତାଙ୍କର ଏଇ ଆପୋଲୋଜି ତ ମୁଁ ଶୁଣୁଥିଲି। ନିଶ୍ଚିତ ଭାବରେ ଏଇ କଥା ହଉଥିଲା, ଯୋଉ ନେତା ଏତେ ଦାମ୍ଭିକତା ପ୍ରକାଶ କରୁଥିଲେ ଏବଂ ଗଣମାଧ୍ୟମରେ ସିଧାସଳଖ ଆସିକି ତାଙ୍କର ବୟାନ ରଖୁଥିଲେ, ଏଇ କଥାଟିକୁ ଗୋଟିଏ ଭିଡିଓ ବାର୍ତ୍ତାରେ ପ୍ରକାଶ ନ କରି ଯଦି ଗଣମାଧ୍ୟମ ଆଗରେ ସବୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଡାକିକି ତାଙ୍କର ପ୍ରତିକ୍ରିୟା ରଖିଥାନ୍ତେ, ବୋଧେ ଆହୁରି ଭଲ ହେଇଥାନ୍ତା।
ସାର୍, ଆଉ ସସାହସ ନଥିଲା କି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି? ସାମ୍ନାକୁ ଆସିଲେ, ଖୋଲାଖୋଲି ମଞ୍ଚକୁ ଚଢ଼ିଲେ, ରୋଡ ଶୋ କଲେ, ସଭା ସମିତିରେ ନିଜର ଅଭିଭାଷଣ ରଖିଲେ, ଯେଉଁଥିପାଇଁ ତ ଆଜି ରିଜଲ୍ଟ ଏଇଆ।
ନିଶ୍ଚିତ ଭାବରେ ଶେଷରେ ସେ ଅନୁତାପ କରୁଛନ୍ତି ଏବଂ ତାଙ୍କ ସିଏ କହିଲେ ଯେ ନ୍ୟାରେଟିଭ ତିଆରି ହଉଛି, ନ୍ୟାରେଟିଭ ମନକୁ ତିଆରି ହୁଏ, ନ୍ୟାରେଟିଭ ତାଙ୍କର କାର୍ଯ୍ୟକୁ ନେଇକି ଲକ୍ଷ୍ୟ କରିକି କରାଗଲା, ନ୍ୟାରେଟିଭଟା ଅଟୋମେଟିକ ଜେନେରେଟ ହୁଏ। ତେଣୁ ସେ ଏଇଟା ଗୋଟେ ଡିଜାଇନ, ତାଙ୍କ ବିରୁଦ୍ଧରେ ଗୋଟେ ଷଡଯନ୍ତ୍ର ଥିଲା, ସେ କଥା ସେ କହିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କଥା ହଉଛି, ସେ ତାଙ୍କର ଆକ୍ସନକୁ କେବେ ସମୀକ୍ଷା କରିଛନ୍ତି କି? ଯୋଉ ପ୍ରକାର ସେ କାର୍ଯ୍ୟ କଲେ, ଆଜି ଯୋଉ ବିପର୍ଯ୍ୟୟ ହେଲା, ସେ କହିଲେନି ମୁଁ ଦାୟୀ ବୋଲି ସିଧାସଳଖ। ବିଜୁ ଜନତା ଦଳ ଯୋଉ ପ୍ରକାର ବିପର୍ଯ୍ୟୟର ସମ୍ମୁଖୀନ ହେଇଛି, ସେଥିପାଇଁ ସେ ଦାୟୀ, ଏକଥା ସେ କହିବା କଥା, ନିଜ ମୁଣ୍ଡ ଉପରୁ ସମ୍ପୂର୍ଣ୍ଣ ରୂପେ ଦୋଷଟା ନେବା କଥା। ତେଣୁ ବର୍ତ୍ତମାନ ତାଙ୍କ ପାଖରେ କୌଣସି ଅପସନ ନଥିଲା, ଅନନ୍ୟ ଉପାୟ ହେଇକି ସେ କଥା କହୁଛନ୍ତି ଏବଂ ତାଙ୍କର ଯୋଉ ରିଆକ୍ସନ, ସେ ଯଦି ଗଣମାଧ୍ୟମ ଆଗରେ ସିଧା ରଖିଥାନ୍ତେ ଭଲ ହେଇଥାନ୍ତା। ଆଜି ଯଦି ସେ ଇସ୍ତଫା ଦେଇନଥାନ୍ତେ, ଆପଣ ଦେଖିବେ ଆଜି ଅଚ୍ୟୁତ ସାମନ୍ତ ଦଳର ଜଣେ ବରିଷ୍ଠ ନେତା, ସିଏ ମଧ୍ୟ ସନ୍ନ୍ୟାସ ନେଇଛନ୍ତି। ଆଉ ଏବେ ମଧ୍ୟ ଭି କେ ପାଣ୍ଡିଆନ ସନ୍ନ୍ୟାସ ନେଉଛନ୍ତି। ବର୍ତ୍ତମାନ ବିଜେଡିରେ ସନ୍ନ୍ୟାସ ନେବା ଲୋକଙ୍କ ସଂଖ୍ୟା ବଢି ବଢି ଚାଲିଛି। ତେଣୁ ଇଏ ବିଜେଡିର ଗତି କୁଆଡେ ବର୍ତ୍ତମାନ ପରିସ୍ଥିତିରେ, ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନ, ଆଗକୁ ବିଜେଡିର ଗତି କୁଆଡେ?
ୟା ଭିତରେ ଭି କେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକଙ୍କ ସମ୍ପର୍କର ଗତି କୁଆଡେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ହଁ, ନିଶ୍ଚିତ ଭାବରେ କାଲି ଯେତେବେଳେ ନବୀନ ପଟ୍ଟନାୟକ ଏତେ ବଡ ସାର୍ଟିଫିକେଟ ଇସ୍ୟୁ କରିଛନ୍ତି ଭି କେ ପାଣ୍ଡିଆନଙ୍କ ସମ୍ପର୍କରେ, ଯେତେବେଳେ ତମାମ ରାଜ୍ୟବାସୀ ଭର୍ଡିକ୍ଟ ଦେଇଛନ୍ତି, ଯୋଉ ଭୋଟ ଆସିଲା, ଜନାଦେଶ ଆସିଲା, ସେଟା ଭି କେ ପାଣ୍ଡିଆନଙ୍କ ପାଇଁ ସେ ବିରୁଦ୍ଧରେ ସେ ଭର୍ଡିକ୍ଟ ଆସିଲା। ସେ କଥା ଯଦି ନବୀନ ପଟ୍ଟନାୟକ ଅନୁଭବ ନ କଲେ ଏବଂ ତା ଉଲ୍ଟା ତାଙ୍କୁ କ୍ଲିନ ଚିଟ୍ ଦେଲେ, ତାକୁ ନେଇକି ଦେଖିବେ ଦଳ ଭିତରେ ଗୋଟେ ଗୁଞ୍ଜରଣ, ମୃଦୁ ଗୁଞ୍ଜରଣ ଆରମ୍ଭ ହେଇଥିଲା। ମୃଦୁ ଗୁଞ୍ଜରଣ, ତୀବ୍ର ପ୍ରତିକ୍ରିୟା ଆରମ୍ଭ ହେଇଛି। ଅଧିକାଂଶ ନେତା ମଧ୍ୟ ଆଲୋଚନା ପ୍ରସଙ୍ଗରେ ୟାକୁ ନାପସନ୍ଦ କରିଛନ୍ତି, କାଲି ଯୋଉ ପ୍ରକାର ସୁରକ୍ଷା ଦିଆଯାଇଥିଲା ପାଣ୍ଡିଆନକୁ। ତେଣୁ ଏଇ କଥା ବୋଧେ ନବୀନ ବାବୁଙ୍କ ପାଖରେ ଖବର ପହଞ୍ଚିଲା ପରେ ଆଜିର ଏ ଘଟଣା ଘଟିଛି, ଯୋଉଥିରେ ଭି କେ ପାଣ୍ଡିଆନ ବାଧ୍ୟ ହେଇକି ଏ ପ୍ରକାର ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ତ ଆଗକୁ ଦେଖିବା ବିଜେଡି ରାଜନୀତି କୁଆଡିକି ଯାଉଛି ଏବଂ ଭି କେ ପାଣ୍ଡିଆନଙ୍କ ଯୁଗର ଏଇଟା ପରିସମାପ୍ତି ଘଟିଲା ନା ଆଉ କିଛି ଅବଶିଷ୍ଟ ବାକି ରହିଛି, ତାକୁ ମଧ୍ୟ ଦେଖିବାର କଥା। ତେଣୁ ଇଏ ଯୋଉ ସନ୍ନ୍ୟାସ ନେବା ପର୍ବ ବର୍ତ୍ତମାନ ବିଜେଡିରେ ଆରମ୍ଭ ହେଇଛି, ଏ ସନ୍ନ୍ୟାସ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଷ୍ଟ୍ରାଟେଜିଷ୍ଟ ହେବା ପର୍ଯ୍ୟନ୍ତ ଠିକ ଅଛି, ଯେମିତିକି ପ୍ୟାରୀ ମୋହନକୁ ମଧ୍ୟ ଆମେ ଓଡ଼ିଶା ରାଜନୀତିରେ ବିଜେଡି ପାଇଁ ଅନେକ ବର୍ଷ ଧରି ସକ୍ରିୟ ହେବା, ଚାଣକ୍ୟ ହେବା ଦେଖିଛେ। ଭି କେ ପାଣ୍ଡିଆନ ମଧ୍ୟ କୁହାଯାଉଥିଲା ଯେ ପ୍ରଶାସନିକ ଅଧିକାରୀ ହୋଇ ମଧ୍ୟ ରାଜନୀତିରେ ଦଖଲ ରହୁଛି, ବିଜେଡି ପାଇଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ଯେତେବେଳେ ସେ ଆକ୍ଟିଭ ପଲିଟିକ୍ସକୁ ଆସିଲେ ତାହା କୋଉଠି ନା କୋଉଠି ବିଜେଡି ପାଇଁ ବୁମେରାଙ୍ଗ ହେଲା। ତ ଆପଣଙ୍କୁ ଲାଗୁଛି ଯେ ସକ୍ରିୟ ରାଜନୀତିରୁ ଦୂରେଇ ଗଲେ, କିନ୍ତୁ ଇନଡାଇରେକ୍ଟଲି ହଉ ପଛେ ବିଜେଡି ପାଇଁ ତାଙ୍କର ଦଖଲନ୍ଦାଜ ରହିବ?
ନାଇଁ, ଦଖଲଅନ୍ଦାଜ ତ ରହିପାରିବନି। ସେ ଜାଣିସାରିଥିଲେ ବିଜେଡିରେ ଆଉ ତାଙ୍କର ଜାଗା ସୁରକ୍ଷିତ ନୁହେଁ, କାରଣ ନେତାମାନେ ପ୍ରତିକ୍ରିୟାଶୀଳ ହେଇଥିଲେ, ଆଗକୁ ତାଙ୍କୁ ଅଧିକ ଅପମାନିତ ହେବାକୁ ପଡିଥାନ୍ତା। ହୁଏତ ଏମିତି ପରିସ୍ଥିତି ଆସିଥାନ୍ତା ଯୋଉଥିରେ କି ତାଙ୍କୁ ବିଜେଡିରୁ ବହିଷ୍କାର କଲା ଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ତେଣୁ ସେ ଅପମାନଜନକ ପରିସ୍ଥିତି ଆସିବା ପୂର୍ବରୁ ସେ ସ୍ୱଇଚ୍ଛାରେ ଇସ୍ତଫା, ରାଜନୀତିରୁ ସନ୍ନ୍ୟାସ ନେବା କଥା କହିଛନ୍ତି। ତେଣୁ ଇଏ ଗୋଟେ ସେ ତ ନିଶ୍ଚିତ ଭାବରେ ବିଜେଡିରେ ତାଙ୍କ ଉପରେ ଆକ୍ସନ ଡିମାଣ୍ଡ ହେଇଥାନ୍ତା। ଅଧିକରୁ ଅଧିକ ନେତା ବର୍ତ୍ତମାନ ସେଇ ଲାଇନରେ ଥିଲେ ଯେ ସେମାନେ ଡିମାଣ୍ଡ କରିଥାନ୍ତେ ତାଙ୍କୁ ଦଳରୁ ବହିଷ୍କାର କରାଯାଉ ବୋଲି। ତେଣୁ ସେଭଳି ଏକ ଅପ୍ରୀତିକର ପରିସ୍ଥିତି ଆସିବା ପୂର୍ବରୁ ସେ ସ୍ୱଇଚ୍ଛାରେ ବର୍ତ୍ତମାନ ରାଜନୀତିରୁ ସନ୍ନ୍ୟାସ ନେବା କଥା ଘୋଷଣା କରିଛନ୍ତି, ଯୋଉଟା ତାଙ୍କ ପକ୍ଷରେ ଅନ୍ୟ କୌଣସି ଅପସନ ନଥିଲା। ତେଣୁ ସେଇ ଏଭଳି ଏକ ପରିସ୍ଥିତିରେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ, ବରିଷ୍ଠ ସାମ୍ବାଦିକ, ଯେ ଯିଏ ଯାହାଙ୍କର ଏଇ ମତ ଥିଲା ଯେ ଯଦି ଭି କେ ପାଣ୍ଡିଆନ ସାମ୍ନାକୁ ଆସିଲେ, ସନ୍ନ୍ୟାସ ନେଲେ, ତାହେଲେ ସେ ଭିଡ଼ିଓ ବାର୍ତ୍ତାରେ ଏଇଆ ବି ତ କହିପାରିଥାନ୍ତେ ଯେ ବିଜେଡ଼ିର ଇଏ ପରାଜୟ ପାଇଁ କୋଉଠି ନା କୋଉଠି ମୁଁ ଦାୟୀ। ଏବଂ କାହିଁକି ଭିଡ଼ିଓ ବାର୍ତ୍ତା ଦେଲେ ଯେ ସିଧାସଳଖ ପ୍ରଚାର କରି ବିଜେଡ଼ି ପାଇଁକି ନେଗେଟିଭ ଫ୍ୟାକ୍ଟର ହେଲେ, ସେ ଆଜି କାହିଁକି ପ୍ରେସକୁ ସିଧାସଳଖ ସମ୍ବୋଧନ କରି ଏ ରାଜନୀତି ସନ୍ନ୍ୟାସ ନ ନେଲେ ବୋଲି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ପ୍ରଶ୍ନ ପଚାରୁଥିଲେ।